ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଶୁଣିବା ବୀର ବାଳକ ଆଜାଦ।
ଆଜ୍ଞା, ଏ ଯୋଉ ଚନ୍ଦ୍ରଶେଖର ଆଜାଦଙ୍କ କଥା କହୁଛନ୍ତି କି?
ହଁ, ଆଉ ବୀର ବାଳକ କିଏ? ବୀରରେ ଆସିବ ଆଉ କିଏ, ସେଇ ଚନ୍ଦ୍ରଶେଖର ଆଜାଦ। ଆଜି ଯିବା ଟିକେ ଭାରତର ଏଇ ସ୍ୱାଧୀନତାର ଯେଉଁ ବଳି ବେଦୀ ଥିଲା, ଏଇ ବଳି ବେଦୀରେ ବଳି ପଡ଼ିଥିବା କେତେ କେତେ ସ୍ୱାଧୀନ ଚେତାଙ୍କ ଭିତରେ ଥିଲେ ଜଣେ, ଯାହାଙ୍କର ବିଷୟରେ ଆଜି ଆଲୋଚନା କରିବା, ଯାହାଙ୍କର ନାଁ ହେଉଛି ଚନ୍ଦ୍ରଶେଖର ଆଜାଦ। ଆଜି ତାଙ୍କ ବିଷୟରେ ଶୁଣିବା। ଆଗେ ପ୍ରଥମେ ସେଇ ଭାରତ ମା ଯିଏ ବୀର ପୁରୁଷକୁ ଜନ୍ମ ଦେଇଥିଲେ, ତାକୁ ଟିକେ ନମନ ବନ୍ଦନ କରିଦେବା। ଏଇ ଭାରତ ଆମ ଜନନୀ ଜନମ ଭୂଇଁ, ଏଇ ଭାରତ ଯାର ଜଗତେ ତୁଳନା ନାହିଁ।
ଏଇ ଭାରତ ଆମ ଜନନୀ ଜନମ ଭୂଇଁ, ଏଇ ଭାରତ ଯାର ଜଗତେ ତୁଳନା ନାହିଁ।
ସ୍ନେହ ସୁହାଗ ଯାର ଅନୁରାଗ,
ସ୍ନେହ ସୁହାଗ ଯାର ଅନୁରାଗ,
ମୈତ୍ରୀର ବନ୍ଧନ ନେଇ
ସେଇ ଭାରତ ଆମ ଜନନୀ ଜନମ ଭୂଇଁ, ଏଇ ଭାରତ ଯାର ଜଗତେ ତୁଳନା ନାହିଁ, ଯାର ଜଗତେ ତୁଳନା ନାହିଁ।
କହିଲେ ଯାହାର ଜଗତରେ ଅନ୍ୟ କୌଣସି ଦେଶ ସହିତ ତୁଳନା କରିହେବ ନାହିଁ, ଏଇ ଭାରତବର୍ଷ। କହିଲେ ଏମିତି ଏ ଭାରତ, ଏଇ ଭିତରେ କେତେ କ୍ରାନ୍ତିକାରୀ ବଳିଦାନୀ ଚାଲି ଯାଇଛନ୍ତି। ଆଜି ଯେଉଁ ଭାରତ ଭୂମିରେ ଆମେ ଠିଆ ହେଇଛନ୍ତି, ଯେଉଁ ସ୍ୱାଧୀନରେ ଆମର କଥା କହିବାର ଅଧିକାର ଅଛି, ସେଇଠି ଏତେ ବୀରମାନେ ଥିଲେ, ଯେଉଁମାନେ କଥା କହିଲେ ତାଙ୍କ ଉପରେ ଲାଠି ପ୍ରହାର ହେଉଥିଲା। ସେଇଭଳି ଥିଲେ ଚନ୍ଦ୍ରଶେଖର ଆଜାଦ। ଘର ଥିଲା ମଧ୍ୟପ୍ରଦେଶର ଭାବରାରେ। ଏଇ 1906ରେ ଯିଏ ଜନ୍ମଗ୍ରହଣ କରିଥିଲେ, ବ୍ରାହ୍ମଣ କୂଳରେ ଜନ୍ମ ହୋଇଥିଲେ। ଦେଖିବାକୁ ବହୁତ ସୁନ୍ଦର ଥିଲେ, କିନ୍ତୁ ଦୁବଲା ପତଲା ଥିଲେ, କିନ୍ତୁ ଭାରି ସୁନ୍ଦର ମୁଖମଣ୍ଡଳକୁ ଦେଖିଲେ ଚନ୍ଦ୍ର ପରି ଭାବନା ଥିଲା। ସେଥିପାଇଁ ତାଙ୍କର ଗୁଣ କର୍ମକୁ ଦେଖିକିରି ତାଙ୍କ ନାଁ ଦିଆହେଇଥିଲା ଚନ୍ଦ୍ରଶେଖର। ସେଇ ଚନ୍ଦ୍ରଶେଖର ତିଆରିରୁ କେମିତି ହେଲେ ଆଜାଦ, ଆଜି ସେ ବିଷୟରେ ଗୋଟେ କାହାଣୀ ଶୁଣିବା।
ଆଜ୍ଞା, ତାଙ୍କର ନାଁ କ'ଣ ଚନ୍ଦ୍ରଶେଖର ତିୱାରୀ?
ଚନ୍ଦ୍ରଶେଖର ତିୱାରୀ ଥିଲା ତାଙ୍କର ଟାଇଟେଲ। କାହିଁକି ସିଏ ହେଲେ ଆଜାଦ? କ'ଣ ପାଇଁ ଆଜାଦ ମାନେ ହେଲେ ସ୍ୱାଧୀନ? ସେ କେମିତି ନିଜକୁ ଲେଖିପାରିଲେ? କ'ଣ ଥିଲା ତାଙ୍କ ଭିତରେ? ସେଇ କେଉଁ ସୂର୍ଯ୍ୟ ଥିଲା, କେଉଁ ବୀର ଥିଲା, କେଉଁ ସାହସ ଥିଲା, କାହା ପାଇଁ ସେ ଯାଇଛନ୍ତି, ସେ ବିଷୟରେ ଜାଣିବା। ଛୋଟବେଳୁ ଏତେ ଧନୀ ପରିବାରର ନଥିଲେ, ପାଖରେ ପଇସା ନଥିଲା ପଢ଼ିବା ପାଇଁ। କିନ୍ତୁ ସେ ଗାଁରେ ଜଣେ ବୟୋବୃଦ୍ଧ ରହୁଥିଲେ। ସେ ଛୋଟବେଳଠାରୁ ଚନ୍ଦ୍ରଶେଖର ଆଜାଦଙ୍କୁ ଦେଖିଲେ ତାଙ୍କ ମନ ଭିତରେ ଟିକେ ଆସୁଥିଲା, ଯାହା ହଉ ଭାରି ବଢ଼ିଆ ପିଲାଟି, ଯଦି ପଢ଼ିପାରୁନି ମୋତେ ଲାଗୁଛି ଏ ପିଲାଟି ଭବିଷ୍ୟତରେ ଗୋଟେ ଭଲ ମଣିଷଟିଏ ହେବ। ତାକୁ ବେଳେବେଳେ ଡାକିକିରି ନିଃଶୁଳ୍କରେ ପଢ଼ଉଥିଲେ। ତାଙ୍କ ନାଁ ଥିଲା ମନୋହରଲାଲ। ମନୋହରଲାଲ ତାଙ୍କୁ ମାଗଣାରେ ପାଠ ପଢ଼ାନ୍ତି। ଏମିତି ତାଙ୍କ ଜୀବନ ଚାଲିଥାଏ। କିନ୍ତୁ ଛୋଟବେଳୁ କିଛି ନା କିଛି ଜୀବନରେ ଶିଖିବାର ଅଛି। ଥରେ କ'ଣ ହେଇଛି ନା, ତାଙ୍କୁ ଜଣେ କିଏ ଗୋଟେ ଯେଉଁ ଆମେ ଦିଆସିଲି ବାଣ,
ଆଜ୍ଞା,
ସେଇ ବାଣ ଗୋଟେ ତାଙ୍କ ହାତରେ ପଡ଼ିଗଲା। ସିଏ ତ ଛୋଟବେଳ ଠାରୁ ଜାଣିନାହାନ୍ତି ଭୟ କ'ଣ, ଭାରି ନିର୍ଭୀକ। ସେ ଦିଆସିଲି କାଠିକି ମାରି ଦେଉଛନ୍ତି, ଏମିତି ଦେଖାଉଛନ୍ତି ଜଳୁଛି ଗୋଟେ କାଠି। ସାଙ୍ଗମାନେ ସବୁ ଠିଆ ହେଇକି ଦେଖୁଛନ୍ତି, ଯେ ମାରୁଛି ଇଏ କାରଣ ତାଙ୍କର ଡର ନାହିଁ। ଅନ୍ୟ ଛୋଟ ପିଲାମାନେ ଡରି ଯାଇଛନ୍ତି, ମାରୁ ମାରୁ ହାତ ଯଦି ଜଳିଯିବ, କିନ୍ତୁ ଆଙ୍କର ଡର ଶିଖିନାହାନ୍ତି।
ଡରି ଯାଉଛନ୍ତି ନିଆଁ ଦେଖିକି ଆଉ।
ଦର୍ଶକ ବନ୍ଧୁ, ଏଇଠି ଗୋଟେ କଥା ଅଛି। ଆଜି କାହିଁକି ସିଏ ବୀର ବାଳକ ହେଇପାରିଲେ ନା, ମା କେବେ ଶିଖେଇନି ଆଇଲୋ ଲୋ ବିଲେଇ ଖାଇଦେ ଜଲ୍ଦି ଜଲ୍ଦି, ସେମିତି ଶିଖେଇନାହାନ୍ତି। ଛୋଟବେଳୁ ପୁରା ବୀରତା ଅଛି। ମାରି ଦେଉଛନ୍ତି ଗୋଟେ ଦିଆସିଲି, ଅନଉଛନ୍ତି ତାକୁ, ଦେଖନ୍ତୁ କେତେ ତୀକ୍ଷ୍ଣ ବୁଦ୍ଧି, ଅନଉଛନ୍ତି, ଆରେ ଦିଆସିଲି ଗୋଟି ଗୋଟି କରି ଜଳୁଛି। କହିଲେ ଆଚ୍ଛା, ସାଙ୍ଗମାନଙ୍କୁ କହିଲେ ଯଦି ଗୋଟାଏ କାଠି ଏତେ ସମୟ ଜଳୁଛି, ଯଦି ସବୁ କାଠିକି ଏକା ସାଙ୍ଗରେ ମରେଇ ଦେଇଛ କ'ଣ ହେବ? ସମସ୍ତେ ଟିକେ ଚୁପ୍ ସମସ୍ତେ ଟିକେ ଚୁପ୍ ରହିଗଲେ।
ଦୁଲଦୁଲକି ଜଳିବ ଆଉ।
କହିଲେ ମାରିବ କିଏ? କହିଲେ ତମେ କେହି ମାରିପାରିବନି, ଦେଖୁନ ମୁଁ ମାରିଦେବି କହିକିରି ଏକା ସାଙ୍ଗରେ ସବୁ କାଠିକି ଗୋଟାଏ ଜାଗା କରିଦେଇକି ତାକୁ ଟିକେ ନିଆଁ ଲଗେଇଦେଲେ। ସେ ଏକାଥରେ ଯେମିତି ଜୋରରେ ଜଳୁ ଜଳୁ ସବୁ ତାଙ୍କ ହାତ ସାରା ହେଇଗଲା। ହାତ ଜଳିଗଲା। କିନ୍ତୁ ସିଏ ତାକୁ ଭୟ କଲେନି, କହିଲେ ହଉ ମୁଁ କାଠି ମାରିକି ଦେଖୁଥିଲି ଛୋଟବେଳୁ। କହୁଛନ୍ତି କେମିତି? କହିଲେ ଯଦି ଜଣେ ଜଣେ ଆମେ ଇଂରେଜଙ୍କ ବିରୁଦ୍ଧରେ ଯୁଦ୍ଧ କରିବା, ଏଇ ଗୋରାଙ୍କୁ ଆମେ ପାରିବାନି, ଟିକେ ଖାଲି ଜଳିବା ପୁଣି ଲିଭିଯିବା। ଯଦି ଆମେ ଏକଜୁଟ ହେଇକିରି ଜଳିବା, ମୁଁ ଯଦି ମୋ ହାତକୁ ଦେଖନ୍ତୁ, ମୋ ହାତକୁ ଯଦି ଜଳେଇ ପାରିଲା, ତାହେଲେ ଆମେ କାହିଁ ଗୋରାଙ୍କୁ ଜଳେଇ ପାରିବାନି? କେଉଁଠୁ ଆଇଲା ମନ ଭିତରେ ଚିନ୍ତନ?
ଦିଆସିଲି କାଠିରୁ।
ସେ ଦିଆସିଲି କାଠି ହାତ ଜଳିଗଲା। ସମସ୍ତେ କହିଲେ ଇଏ କ'ଣ ଏତେ ନିର୍ଭୀକ, ହସୁଛି, କିଛି ଚିନ୍ତା ନାହିଁ। କହିଲେ ଚାଲ ଚାଲ ଡାକ୍ତର ପାଖକୁ ଚାଲ, ବ୍ୟାଣ୍ଡେଜ୍ କରିବୁ। କିଛି କାନ୍ଦୁନଥାନ୍ତି, ବ୍ୟାଣ୍ଡେଜ୍ ବି ହେଲା, କିଛି କାନ୍ଦକଟା ନାହିଁ। ଆସିଗଲେ। ଧୀରେ ଧୀରେ ତାଙ୍କ ଭିତରେ କ୍ରାନ୍ତିକାରୀ ମନୋଭାବ ସୃଷ୍ଟି ହେଉଛି। ଯେତେବେଳେ ତାଙ୍କ ମନ ଭିତରେ ଥାଏ ମୋ ମା, ଯେମିତି ମୋ ଘର ଭିତରେ ମୋ ମାଆର କଥା କହିବାର ଅଧିକାର ଅଛି, ମୋ ବାପାଙ୍କୁ ପାଞ୍ଚ ପଦ କହିପାରୁଛି, ମୋ ମା ଆମ ଘରେ ନିର୍ଭୀକ, ତା ବାପ ଘର କଥା ମନେ ପକାଉନି, ସେ ସିନା ନିର୍ଭୀକ ଅଛି ବୋଲି ଆମ ଘରେ ରହିଛି। ମୋ ଭାରତ ମା କାହିଁକି ଅଧୀନ, କାହା ଅଧୀନରେ କାହିଁକି? କେଉଁ ଦିନ ମୁଁ ସଚ୍ଚା ପୁତ୍ର ହେବି, ମୋ ଭାରତ ମାଆକୁ ସ୍ୱାଧୀନତା ଦେବି। ବାସ୍ ମୁଣ୍ଡ ଭିତରେ ଏଇ ରହିଗଲା। ଏଠି ଭାଗବତରେ କୁହାଯାଇଛି, ଯେ ଜନ ଜିତେନ୍ଦ୍ରିୟ ହୋଇ ତାହାକୁ ଜ୍ଞାନ ପ୍ରାପ୍ତି ହୋଇ,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ସିଂହର ଶବ୍ଦ ଯେବେ ଶୁଣେ ଅନ୍ୟ ଶବଦ ତୁଚ୍ଛ ମଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ଯୋଉ ଲୋକ ଯଦି ସିଂହର ଗର୍ଜନ ଦିନି ଦିନି ଶୁଣିଛି, ତାକୁ ଏଇ କୁକୁର ଶୃଗାଳଙ୍କ ଗର୍ଜନଟା ଆଉ କ'ଣ ଡରେଇ ପାରିବ?
ନା, ଜମା ନୁହେଁ।
କହିଲେ ସିଏ ସେଇଭଳି ତାଙ୍କ ଭିତରେ ସେତିକି ପ୍ରତିଭା ଆସିଛି ଯେ ମୋ ଭାରତ ମାତାକୁ ମୁଁ ନିହାତି ସ୍ୱାଧୀନତା ଦେବା ପାଇଁ ଯାହା କିଛି ହଉ, ଏ ଦେହରେ ରକ୍ତ ଥିବା ପର୍ଯ୍ୟନ୍ତ ମୁଁ ଲଢ଼ିବି।
ଛୋଟବେଳୁ ସାହସ ଅଛି, ଆଉ
ଗୋଟେ ସାହସ ରଖିଛନ୍ତି। 1919 ମସିହା ଯେତେବେଳେ ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ ହେଲା, ଯେତେବେଳେ ସେମାନେ ଭାରତୀୟମାନଙ୍କୁ ମାରିବା ପାଇଁ ରାଓଲାଟ ଆକ୍ଟ ତିଆରି କଲେ, ତା ବିରୁଦ୍ଧରେ ଜନ ଆନ୍ଦୋଳନ ତିଆରି ହେଲା। ଏମାନେ କହିଲେ ଏଇ ସମୟରେ ଆମେ ଆନ୍ଦୋଳନ ତିଆରି କରିବା କିଛି ଲୋକଙ୍କୁ ନେଇ, ଯେ ଆମକୁ ସେମାନେ ଆକ୍ଟ ତିଆରି କରିଛନ୍ତି, ନିୟମ ତିଆରି କରିଛନ୍ତି, ଆମକୁ ସେମାନେ ଆମେ କଥା କହିଲେ ମାରିବେ, ଆମେ ଯାହା କହିବୁ ମାରିବେ, ଆମେ ତାଙ୍କୁ ମାନିବା ନାହିଁ। ଯେତେବେଳେ ଏମାନେ ପ୍ରତିବାଦ କଲେ, ସେହି ସମୟରେ ଆଇଲେ ରାଜକୁମାର ୱେଲ୍ସ, ସିଏ ଆସିଲେ। ଏତେବେଳକୁ ଏମାନେ ସମସ୍ତେ ଏକାଠି ହେଇଗଲେ, କହିଲେ ଆମେ ତାଙ୍କୁ ତାଙ୍କର କୌଣସି କଥା ମାନିବା ନାହିଁ, ଆମେ ତାକୁ ଗ୍ରହଣ କରିବା ନାହିଁ, ଆମେ ସମସ୍ତେ ତାଙ୍କୁ ଦୂର ଦୂର ମାରମାର କରିବା। ଯେତେବେଳେ ଏମିତି ଚାଲିଛି, ସେହି ସମୟରେ ବନାରସର ଯେଉଁ ଦଶାଶ୍ୱମେଧ ଘାଟ ଅଛି, ବନାରସରେ ଅଛି, ସେଇ ଦଶାଶ୍ୱମେଧ ଘାଟରୁ ଗୋଟିଏ ଶୋଭାଯାତ୍ରା ବାହାରିଲା ଯେ ଆମେ ଆଉ ତୁମ କଥା ମାନିବୁନୁ। ତାର ନେତୃତ୍ୱ କିଏ ନେଲେ? 15 ବର୍ଷ ହେଇସାରିଥିଲା ସେତେବେଳେ ଚନ୍ଦ୍ରଶେଖରଙ୍କୁ, 15 ବର୍ଷ। ସେ ତାର ନେତୃତ୍ୱ ନେଲେ, କହିଲେ ମୁଁ ଆଗରେ ଠିଆ ହେବି, ମୋ ସାଙ୍ଗରେ ପଛକୁ ପଛ ଟ୍ରେନ୍ ଇଞ୍ଜିନ୍ ମୁଁ, ଡବା ସବୁ ଲାଗିଯ। ସମସ୍ତେ ଚାଲିଲେ ବିରୋଧରେ, ଆମେ ତୁମ କଥା ଆଉ ମାନିବୁ ନାହିଁ, ଏବେ ଆମକୁ ସ୍ୱାଧୀନତା ଦରକାର, ତୁମେ ଆମର ଛାଡ଼ିକି ପଳାଅ। ଏହି ସମୟରେ ପୋଲିସ ମାନେ ପୁରା ବାଡ଼ି ବୁଲେଇକି ଲାଠି ଚାର୍ଜ କରୁଛନ୍ତି, ବୁଲେଇ ବୁଲେଇକି ଛିନଛତ୍ର କରିକି ମାରୁଛନ୍ତି। ତାଙ୍କ ପଛକୁ ପଛକୁ ଠିଆ ହେଇଥିବା ଲୋକମାନେ ସବୁ ଦୌଡ଼ୁଛନ୍ତି, ଆରେ ଗଲା ମାନେ ମାଡ଼ ଖାଇବୁ, ପଳେଇବୁ। ସବୁ ଦୌଡ଼ିକିରି କିଏ କୁଆଡ଼େ ପଳାଉଛନ୍ତି। ପଳେଇଗଲା ବେଳେ କିନ୍ତୁ ଭୟ ତାଙ୍କ ଜୀବନରେ ଇଏ ଜାଣିନାହାନ୍ତି କ'ଣ ହେବ, ମାରିଦେବେ ତ ମାରିଦିଅନ୍ତୁ, ଯଦି ଭାରତ ମା ମୋ ଦେଶ ମୋତେ ବଞ୍ଚେଇବ, ଯଦି ଚାହୁଁଛି ମୋ ରକ୍ତରେ ତା ପାଖରେ ପୋତି ହେଇଯିବି, ମୁଁ ପୋତି ହେବି, କିନ୍ତୁ ଦୌଡ଼ିବିନି, ମୁଁ ଭୀରୁ ନୁହଁ, ମୁଁ କାପୁରୁଷ ନୁହଁ। ଆଗରେ ଠିଆ ହେଇଛନ୍ତି, ପୋଲିସ ଲାଠି ଚାର୍ଜ କରୁଛି। ଏହି ସମୟରେ ଆଖି ପଡ଼ିଗଲା ପାଖରେ ଗୋଟେ ଲୁଗା ଦୋକାନ, ଯେଉଁଠି ସେଠି ବିଦେଶୀ ଲୁଗା ବିକ୍ରି ହେଉଛି। ସେଇଠି ଭାରତର ଲୋକମାନେ କହୁଛନ୍ତି ଯେଉଁଟା ଆମର ଦେଶୀରେ ବୁଣା ହେଉଛି, ଅରଟରେ ବୁଣା ହେଉଛି, ଆମର ଦିଆହେବନି, ସବୁ କାହିଁ ତୁମର ବିକ୍ରି ହେବ, ଆମେ ଯେଉଁଠି ବିକ୍ରି କରୁଛୁ ତୁମେ କାହିଁ ମନା କରୁଛ? ଏମାନେ ଗଣଧାରଣା ଦେଇଛନ୍ତି ଯେ ହେବନି ବୋଲି। କିନ୍ତୁ ସେଇଠି କ'ଣ କରୁଛନ୍ତି ନା, ଜଣେ ଲାଠି ଚାର୍ଜ କରୁଛି, ମାରୁଛି, ଭାରତର ଲୋକମାନେ ପୁରା ଗଳି ପଡ଼ୁଛନ୍ତି, ତଳେ ଗଡ଼ି ଯାଉଛନ୍ତି, ହେଲେ ବି ସେ ନୃଶଂସ ମାରି ଚାଲିଛି, ମାରି ଚାଲିଛି, ସହି ପାରିଲେ ନାହିଁ ଚନ୍ଦ୍ରଶେଖର। ତଳକୁ ଅନେଇଲେ, ଏପଟ ସେପଟ ଦେଖିଲେ ଗୋଟେ ଏତେ ବଡ଼ ପଥର ପଡ଼ିଛି, ନଇଁ ପଡ଼ିଲେ, ପଥର ଉଠେଇଲେ, ଏକାଥରେ ଗୋଟେ ଲକ୍ଷ୍ୟରେ ମାରିଲେ ଯେ ଯିଏ ମାରୁଥିଲେ ସିଧା ତାଙ୍କ ମୁଣ୍ଡରେ ବାଜିଲା, ସେ ସେଇଠି ଟଳି ପଡ଼ିଲେ। କିନ୍ତୁ ଏଠି ମାରିବା ସମୟରେ ଆଉ ଜଣେ ଦାରୋଗା ଦେଖିଛି ଯେ ଏ ଦାରୋଗାକୁ ଏଇ ଟୋକା ହିଁ ମାରିଲା।
ଦୌଡ଼ିକିରି ଭିଡ଼ି ଆସିଲେ, ସବୁ ଏକ ମାଡ଼ି ବସିଲେ, କହିଲେ ନେଇ ଚାଲ ଧରିକି ୟାକୁ, ୟାକୁ ବି ଶାସ୍ତି ଦେବାର ଅଛି। ଆଉ କିଛି ଲୋକ କହିଲେ ଯା ତା ଘର ଭିତରେ ସେ ଯେଉଁଠି ରହୁଥିଲା ତାକୁ ଟାଣି ଟାଣି ନେଇଯାଅ, ତା ଘରକୁ ତଲାସି କର, କ'ଣ କ'ଣ ରଖିଛି, କ'ଣ ଗୋଳା ବାରୁଦ ରଖିଛି, ଆମ ବିରୁଦ୍ଧରେ କ'ଣ ଷଡ଼ଯନ୍ତ୍ର ଚଲେଇଛି, ତା ଘରେ କିଏ କିଏ ଅଛନ୍ତି ଯାଇକିରି ଦେଖ। କହିଲେ ସିଏ ଯେତେବେଳେ ତାଙ୍କୁ ଯାଇଛନ୍ତି ଦେଖିବା ପାଇଁ, ତାଙ୍କ ଘରକୁ ତଲାସି ନେଉଛନ୍ତି, ଏ ଘର ଭିତରେ କ'ଣ କ'ଣ ଅଛି, କିଛି ପାଇଲେନି। ଦେଖିଲେ ତାଙ୍କ ଘର ଭିତରେ ତିନିଟା ଫଟୋ ଟଙ୍ଗା ହେଇଛି। ସେ ଫଟୋ କାହାର ଥିଲା ନା ଜାତୀୟ ନେତା ଯେଉଁମାନଙ୍କ ଠାରୁ ସେ ପ୍ରେରଣା ପାଇଛନ୍ତି, ମହାତ୍ମା ଗାନ୍ଧୀ ତାଙ୍କ ଫଟୋ ଅଛି, ଆଉ ଲାଲା ଲାଜପତ ରାୟ ତାଙ୍କ ଫଟୋ ଅଛି, ଆଉ ଲୋକମାନ୍ୟ ତିଳକ ତାଙ୍କ ଫଟୋ ଅଛି। ଯେତେବେଳେ ଏଇ ତିନି ଜଣଙ୍କ ଫଟୋ ତିନୋଟି ତାଙ୍କ ଘରୁ ପାଇଗଲେ, କହିଲେ ତୁ ଏଇ ଦେଶଦ୍ରୋହୀଙ୍କର ରଖିଛୁ, ସେମାନଙ୍କ ପାଖରେ ଆମେ ହେଲେ ଦେଶଦ୍ରୋହୀ, ସିଏ ଆମରି ଦେଶରେ ରହି ଆମକୁ ଦେଶଦ୍ରୋହୀ କହିବେ। ବାନ୍ଧି ବାନ୍ଧିକିରି ନେଇଗଲେ, ଟାଣି ଟାଣିକିରି ନେଇକିରି ଗଲେ। ସେତେବେଳେ ଅମୃତସରରେ ଯିଏ ଥିଲେ ଜଜ୍, ତାଙ୍କୁ ବନାରସ ପଠାଇ ଦିଆଗଲା। ବନାରସ ଜେଲକୁ ଯେତେବେଳେ ପଠାଇ ଦିଆଗଲା, ଯିଏ ବୁଝୁଛନ୍ତି ଦାୟିତ୍ୱ ବିଚାରପତି, ସେ ଭାରି ରାଗି ଭାରି କ୍ରୋଧୀ, କହିଲେ ଇଏ ହେଉଛି ଦେଶଦ୍ରୋହୀ, ଆମର ଗୋଟେ ଲୋକକୁ ମାରିଦେଲା, ଇଏ ଆଗରେ ଠିଆ ହେଉଛି, ଆମ ବିରୁଦ୍ଧରେ ଆନ୍ଦୋଳନ କରୁଛି। ସେ ପୁରା ଭାରି ରାଗି ଠିଆ ହେଇକିରି ପଚାରିଲା, ଏ ଏଡ଼ିକି ବକଟେ ପିଲା, କହ ତୋ ନାଁ କ'ଣ? ଏ ନିର୍ଭୀକ କହିଲେ ଆଜାଦ। କହିଲେ ଆଚ୍ଛା, ତୋ ନାଁ ଆଜାଦ? କହିଲେ ହଁ। କହିଲେ ତୋ ବାପା ନାଁ କ'ଣ? କହିଲେ ସ୍ୱାଧୀନ। ଆଚ୍ଛା, ପୁରା ରାଗିକିରି ନିଆଁ ବାଣ ହେଇଗଲେ, କ୍ରୋଧ ହେଇଗଲେ ପୁରା। କହିଲେ ଆରେ ଏଡ଼ିକି ବକଟେ ଟୋକା, ମୁଁ ନାଁ ପଚାରିଲେ କହୁଛି ଆଜାଦ, ମୋ ବାପା ନାଁ ସ୍ୱାଧୀନ। କହିଲେ ତମ ଘର କେଉଁଠି? ନା ଜେଲର କୋଠରୀ। କହିଲେ ଆରେ ଟିକେ ବି ନଉନି। କହିକିରି ସାଙ୍ଗେ ସାଙ୍ଗେ କ'ଣ କଲେ, କହିଲେ ପଠେଇ ଦିଅ ତାକୁ। ସେଇ ଜେଲର ସାହେବ ଯିଏ ଅଛନ୍ତି, ସିଏ ଗୋଟେ ଏମିତି, ସେ ଯେଉଁ ଜେଲର ସାହେବ ଥିଲେ ସେ ଗୋଟେ ଜହ୍ଲାଦ, ମାନେ ଗୋଟେ ଅସୁର, ଏତେ କ୍ରୋଧ, ସେ ଲୋକକୁ ମାରିଲେ, ଯେତେବେଳେ ଭାରତୀୟ ଲୋକମାନଙ୍କୁ ମାରେ ସେ ପୁରା ହସି ହସି ଗଦଗଦ ହେଇଯାଏ, ସେ ନର ପିପାସୁ। ସେ ମାରିଲା ବେଳକୁ ରକ୍ତ ବାହାରୁଥିଲେ ସେ ଖୁସି ହୁଏ। ସେଇଭଳି ଗୋଟେ ଜହ୍ଲାଦକୁ ସେ ରଖିଥାନ୍ତି। ଆଉ କହିଲେ ନେଇଯାଏ ଏ ଟୋକାକୁ, ଗଣି ଗଣିକିରି ବେତରେ ପୁରା 15 ପାହାର ମାରିବ, 15 ପାହାରରେ ଇଏ ଯେମିତି ନଇକିରି ଭୁଲ ମାଗିବ, ଆଉ କେବେ ବି ଆମ ବିରୁଦ୍ଧରେ ଇଏ ସ୍ୱର ଉତ୍ତୋଳନ କରିବନି। ଯେତେବେଳେ ଏତିକି କହିଦେଇଛନ୍ତି, ନିର୍ଭୀକ, ଆଙ୍କ ଭିତରେ କୌଣସି ଚିନ୍ତା ନାହିଁ, ସେମାନଙ୍କର ସିନା ସନ୍ଦେହୀ ମନୋବୃତ୍ତି। ଏଠି ଭାଗବତରେ କୁହାଯାଇଛି, ସନ୍ଦେହୀ ଅଜ୍ଞ ଶ୍ରଦ୍ଧାହୀନ ସେମାନେ ଅଟନ୍ତି ଯେ ଦୀନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସନ୍ଦେହୀ ଆତ୍ମା ପରେ ସୁଖ ନ ଲଭେ କିଞ୍ଚିତରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭାଗବତରେ କୁହାଯାଇଛି, ଯେଉଁମାନେ ସନ୍ଦେହ କରିକି ଅନ୍ୟକୁ ଏମିତି ହଇରାଣ କରନ୍ତି, ସେମାନେ ଦୀନ, ସେମାନେ ହୀନ, ସେମାନଙ୍କ ମନୋବୃତ୍ତି ବି ସେମିତି। ଯେତେବେଳେ ଅର୍ଡ଼ର ଦେଇଦେଲେ ଯାଅ ଗଣି ଗଣିକିରି ତାକୁ 15 ପାହାର ପିଟିବ, ସେ ଯେଉଁ ଜେଲର ଅଛି, ଯେତେବେଳେ ଦେଖିଦିଏ ଭାରତର କୌଣସି ଲୋକଙ୍କୁ ବନ୍ଧା ହେଇକିରି ଆଣିକି ଆଇଛନ୍ତି, ସେ ମାରିଲେ ଏତେ ଖୁସି ହେଇଯାଏ ଯେ ରକ୍ତ ପିପାସୁ। ତାକୁ ଆମର ଶାସ୍ତ୍ର ଜହ୍ଲାଦ ନାଁ ଦେଇଛି। କହିଲେ ସେ ଜହ୍ଲାଦ ପିଟି ପିଟିକିରି ମାରୁଛି, ଡାକି ନେଇଗଲା, ସବୁ ଡ୍ରେସ୍ ଖୋଲିଦେଲା, ଆଉ ଓକିଲମାନଙ୍କୁ କହୁଛି, ଏ ଆମେ କେଉଁ ଚଢ଼େଇ ଧରା ନୁହଁ ଯେ ଧରି ଆଣିବୁ ଚଢ଼େଇ ଭଳିଆ ଛାଡ଼ିଦେବୁ, ଓକିଲ ଧରିଲା ମାନେ ଆଣ ଖାଲି ପିଟାଅ। ଚନ୍ଦ୍ରଶେଖର ଆଜାଦ କିଛି କହୁନାହାନ୍ତି, କ'ଣ କରିବ କରୁ, ବାନ୍ଧିକି ତ ନେଇଛି। ବାନ୍ଧି ପକେଇଲେ ଆଜ୍ଞା, ତାଙ୍କ ଦେହରୁ ସବୁ ପୋଷାକ ଖୋଲିଦେଲେ, ଗୋଟିଏ ଖାଲି ଲଜ୍ଜା ନିବାରଣ ପାଇଁ ପିନ୍ଧେଇଛନ୍ତି। ଚମଡ଼ା କେମିତି ବାହାରି ନଯିବ ସେଥିପାଇଁ ଗୋଟେ ତେଲ ମାଲସ କରନ୍ତି, ଚମଡ଼ାଟା ଯେମିତି ଅଲଗା ହେବନି, ଏତେ ଜୋରେ ମାରିବ ସିଏ। ତେଲ ମାଲସ କରିଦେଲେ, ହେଲେ ବି ହସ କେବେ କମିନି ମୁହଁରୁ। ସେ ଯେଉଁ ବେତ, ସରୁଆ ବେତରେ ଧାଇଁ ଧାଇଁକିରି ଯେତେବେଳେ ଗୋଟେ ମାଡ଼ ପଡ଼ୁଥିଲା, କହିଲେ ଭାରତ ମାତା କି ଜୟ। ଆଉ ଯେତେ ଥର ମାରୁଥିଲେ ସେତେ ଥର ସେଇ ବୀର, ସେଇ କ୍ରାନ୍ତିକାରୀ ବଳିଦାନୀ ବାରମ୍ବାର କହୁଥାନ୍ତି, ଭାରତ ମାତା କି ତାଙ୍କ ଭିତରୁ ଏଇ ଆସୁଥାଏ, ମାରି ମାରି ସେ ଜହ୍ଲାଦର ହାତ ବି ସିଏ ବି ହାର ମାନିଗଲା।
ଜୟ।
କାହିଁକି? କୋଉ ଉପାଦାନରେ ଗଢ଼ା ହେଇଛୁ ତୁମେ, କୋଉ ମାଟିରେ ଗଢ଼ା ହେଇଛୁ? 15 ପାହାର ଖାଇସାରିବା ପୂର୍ବରୁ 2 ପାହାର 3 ପାହାରରେ ତୁ ଭୁଲ ମାଗିଥାନ୍ତୁ, 15 ପାହାର କହିଲା ଇଏ ହେଉଛି ଭାରତ ମାତାର ସନ୍ତାନ, ବୀର ସନ୍ତାନ, ୟା ମୁଣ୍ଡ ନହିବ ନାହିଁ, ଯଦି ନହିବ ମୋ ମା ପାଖରେ। ଆଉ ମୋ ମାଆକୁ ବଞ୍ଚେଇବା ପାଇଁ ଏ ଦେହରେ ଟିକେ ରକ୍ତ ଥିବା ପର୍ଯ୍ୟନ୍ତ ଆଜ୍ଞା ସେ ଜହ୍ଲାଦ ବାରମ୍ବାର ମାରୁଥାଏ, ଦେହରୁ ପୁରା ରକ୍ତ ବାହାରି ପଡ଼ୁଥାଏ। ସମସ୍ତେ ଠିଆ ହେଇକରି ଦେଖୁଥାନ୍ତି ଭାରତର 15 ବର୍ଷର ସେଇ କ୍ରାନ୍ତିକାରୀ ବଳିଦାନୀ ଠିଆ ହେଇକରି ମାଡ଼ ଖାଉଛି। ଆଜି ଯେଉଁ ଭାରତରେ ଆମେ ଠିଆ ହେଇଛନ୍ତି, ଆଜି ରାତି ଅଧରେ ଆମେ ଚାଲିପାରୁଛନ୍ତି, ନିଜ କଥା ବି କହିପାରୁଛନ୍ତି। ସେଇଠି କଥା କହିଲେ ମାଡ଼ ପଡ଼ୁଥିଲା ବାରମ୍ବାର। 15 ପାହାରା ସରିଲା ବେଳକୁ ଶରୀର ସାରା ରକ୍ତରେ ଫାଟି ପଡ଼ୁଥାଏ। 15 ପାହାରରେ ଯେତେବେଳେ ହାର ମାନିଲେ ନାହିଁ, ମୁହଁରୁ ଲାଷ୍ଟ ପର୍ଯ୍ୟନ୍ତ ହସ ବି ଲିଭି ନଥାଏ। ସେ ପର୍ଯ୍ୟନ୍ତ ମାରି ମାରି ସାରିକିରି ବେତକୁ ଫୋପାଡ଼ି ଦେଲା। କହିଲେ ତୁ କୋଉଥିରେ ଗଢ଼ା ହେଇଛୁ ବେ, ଟିକେ ବି ନଇଲୁ ନୁହେଁ? କହିଲେ ନା, ନଇବି ନାହିଁ। ତାଙ୍କର କଥା ଅଛି, ଯଦି ମାଡ଼ରେ କିଏ ଜିତିଗଲା ତାକୁ 3 ଅଣା ପଇସା ଦିଆଯିବ। କହିଲେ ନିଏ, ତୁ ଜିତିଗଲୁ, 3 ଅଣା ପଇସା ନିଏ, ମୁଁ ହାରିଗଲି। 3 ଅଣା ପଇସା ଆଣି ତା ମୁହଁକୁ ଫୋପାଡ଼ିଲେ। କହିଲେ ତୋ ଭଳି ନର ପିପାସ ଠାରୁ 3 ଅଣା କ'ଣ ରଖ, ଯିଏ ଲୁଟି ନେବା ପାଇଁ ଭାରତକୁ ଆସିଛି, ମୋ ମାଆକୁ ଯିଏ ଲୁଟୁଛି ସେ ମୋତେ ପୁଣି ଦକ୍ଷିଣା ଦେବ କହି ତା ମୁହଁକୁ ଫୋପାଡ଼ିଲେ। କହିଲେ ଔଷଧ ମାରିବୁ ନା, ଦରକାର ନାହିଁ। କିନ୍ତୁ ସେ ଇଲାକାରେ ଯେତିକି ଠିଆ ହେଇ ଦେଖୁଥିଲେ, କହିଲେ ଧନ୍ୟ ଧନ୍ୟ ତୁମେ କହିକିରି ଔଷଧ ଲଗେଇଦେଲେ, ତାଙ୍କୁ ଛାଡ଼ି ଦିଆଗଲା। ଚାଲି ପାରୁନଥାନ୍ତି ବିଚରା, ଘୁଷୁରି ଘୁଷୁରିକି ଗେଟ୍ ପର୍ଯ୍ୟନ୍ତ ବାହାରିକି ଆସୁଛନ୍ତି। କିନ୍ତୁ ବନାରସ ସାରା କଥା ଘରେ ଘରେ ଖେଳି ଯାଇଛି, ଆଜାଦ ଚନ୍ଦ୍ରଶେଖରକୁ ମାରୁଛନ୍ତି ପିଲାମାନେ। ସମସ୍ତେ ଗୋଟେ ଲେଖା ଫୁଲମାଳ ଧରିକିରି ଆସି ଗେଟ୍ ଆଗରେ ଧାଡ଼ି ହେଇକି ଠିଆ ହେଇଛନ୍ତି। ଘୁଷୁରି ଘୁଷୁରିକି ବାହାର ପର୍ଯ୍ୟନ୍ତ ପଳେଇ ଆଇଲେ। ଗେଟ୍କୁ ଆଉ କାହାକୁ ଯିବାକୁ ଆଲାଉ ନାହିଁ। ଗେଟ୍ ବାହାରକୁ ଆଇଲା ପରେ ସମସ୍ତଙ୍କ ପାଟିରେ ଗୋଟିଏ ସ୍ଲୋଗାନ, ଆଜାଦ ଚନ୍ଦ୍ରଶେଖର କି କହିଲେ ଚନ୍ଦ୍ରଶେଖର ତୁ ତିଆରୁ ନୁହଁ, ତୁ ତିଆରିରୁ ଆଜିଠାରୁ ଆଜାଦ ହେଇଗଲୁ, ଧନ୍ୟ କହିବ ଏ ଭାରତ ମାର ବୀର ପୁରୁଷ ତୁ।
ଜୟ।
ଆଜାଦ ଚନ୍ଦ୍ରଶେଖରଙ୍କୁ ସମସ୍ତେ ବାହାବା କରୁଛନ୍ତି, ଫୁଲମାଳ ପକାଉଛନ୍ତି। କିନ୍ତୁ ସେତେବେଳେ ସମ୍ପୂର୍ଣ୍ଣାନନ୍ଦ ଥିଲେ, ମର୍ଯ୍ୟାଦା ବୋଲି ଗୋଟେ ପେପର ପ୍ରକାଶିତ ହେଉଥିଲା, ତାରି ଭିତରେ ଲେଖିଦେଲେ ବୀର ବାଳକ ଆଜାଦ। ଲେଖିକିରି ଚାରିଆଡ଼େ ଖାଲି ପେପରରେ ବାହାରି ପଡ଼ିଲା ବୀର ବାଳକ ଆଜାଦ ଆଜି ତାର ଜୀବନ ଦେଇକିରି ସେ ଆଜି ଏ ଭାରତର ମାର ଋଣ ସୁଝିବା ପାଇଁ ନିଜର ସମସ୍ତ ରକ୍ତକୁ ସେ ଆଜି ନିଗାଡ଼ି ଦେଇଛି। ସତରେ ବୀର ବାଳକ, ତୁମେ ଆଜି ତିଆରିରୁ ଆଜାଦ କହିବା ପାଇଁ ତୁମକୁ କେହି ପଛେଇବେ ନାହିଁ, ତୁମେ ଆଜିଠାରୁ ହେଲ ଚନ୍ଦ୍ରଶେଖର ଆଜାଦ କହିକିରି ସମସ୍ତେ ତାଙ୍କର ସ୍ଲୋଗାନ କରୁଛନ୍ତି, ଚନ୍ଦ୍ରଶେଖର ଆଜାଦ କି ଭାରତ ମାତା କି ସ୍ୱାଧୀନ ଭାରତ କି।
ଜୟ। ଜୟ। ଜୟ।
ଏଇ ସ୍ୱପ୍ନ ଦେଖିବା ପାଇଁ ସମସ୍ତେ ଆଜ୍ଞା ଆଗ୍ରହ ପ୍ରକାଶ କଲେ। ଯଦି ଗୋଟିଏ ପିଲା ଆଜି ତାଙ୍କ ପାଖରୁ ଜିତିକି ପଳେଇ ଆଇଛି, ଆମେ ସମସ୍ତେ ଲାଗିଲେ ନିଶ୍ଚିତ ଆମେ ଜିତିବା। କିନ୍ତୁ ସେଦିନର ସେଇ 15 ବର୍ଷ ବୟସରେ ଚନ୍ଦ୍ରଶେଖରଙ୍କ ଆଜାଦଙ୍କର ଶରୀରରୁ ନିଗିଡ଼ିଥିବା ରକ୍ତ ତାଙ୍କୁ କ୍ରାନ୍ତିକାରୀ କରି ଠିଆ କରିଦେଲା। ସେଇଦିନ ସେ ସଂକଳ୍ପ ନେଲେ, ଯେଉଁଦିନ ମୁଁ ଶାନ୍ତିରେ ଶୋଇବି, ଯେଉଁଦିନ ମୋ ଭାରତ ମାତା ସ୍ୱାଧୀନ ହେବ, ସେ ପର୍ଯ୍ୟନ୍ତ ପ୍ରତି ମୁହୂର୍ତ୍ତରେ ପ୍ରତ୍ୟେକ ମୋ ଦେହର ଗୋଟିଏ ବିନ୍ଦୁ ପର୍ଯ୍ୟନ୍ତ ମୁଁ ଲାଗିବି। ଆଜ୍ଞା ସେ କ୍ରାନ୍ତିକାରୀ ହେଇଗଲେ। ଯିଏ ତ୍ୟାଗ ବଳିଦାନ ଦେଇଛି ତାଠାରୁ ମହାନ ଆଉ କ'ଣ ଅଛି? ଦର୍ଶକ ବନ୍ଧୁ, ଆଜି ଚନ୍ଦ୍ରଶେଖର ଆଜାଦ ଆମ ପାଖରେ ମଧ୍ୟ ଚିରସ୍ମରଣୀୟ ହେଇକି ରହିଛନ୍ତି, ପୂଜ୍ୟ ନମସ୍ୟ ହେଇକିରି ରହିଛନ୍ତି। କେବେ ବି ତାଙ୍କର ବଳିଦାନକୁ ଆମେ ଏମିତି ଶସ୍ତାରେ ଭୁଲିଯିବା ନାହିଁ। ନିଶ୍ଚିତ ବଳିଦାନକୁ, ବଳିଦାନର ଦେଇଥିବା ବଳିଦାନୀକୁ ସବୁବେଳେ ସମ୍ମାନ ଦେବା। ସେଇମାନେ ଥିଲେ ଯିଏ ସଂକଳ୍ପ କରିଥିଲେ ଭାରତ ମାଆକୁ ସ୍ୱାଧୀନ ଦେବା ପାଇଁ। ଆଜ୍ଞା ଆମେ ରାତି ପାହିଲେ କେତେ ସେଲିବ୍ରିଟିଙ୍କର ଜନ୍ମଦିବସ ମନେ ରଖିଛନ୍ତି, ପାଳନ କରୁଛନ୍ତି, କାହାକୁ କେତେବେଳେ ହାଲୋ ହାଏ କହି କାହାକୁ କେତେ ଆମେ ସବସ୍କ୍ରାଇବ୍ କରି ଚାଲିଛନ୍ତି, କିନ୍ତୁ କେବେ ଚିନ୍ତା କରିଛନ୍ତି ଆମ ପାଇଁ ଦେଇଯାଇଥିବା ବଳିଦାନ?
ଯିଏ ଆମକୁ ଭାରତରେ ଠିଆ କରିଦେଇଥିଲେ, ଯାହା ପାଇଁ ଆଜି ସ୍ୱାଧୀନତାର ଏଇ ସ୍ୱାଦ ଆମେ ଚାଖୁଛନ୍ତି, ସେଇମାନଙ୍କ ପାଖରେ କୋଟି କୋଟି ପ୍ରଣାମ ଜଣେଇବୁ ଆଜି। ଏ ଭାବନା ଆମର ତାଙ୍କର ସେଇ ବଳିଦାନୀଙ୍କ ଚରଣ ତଳେ ସଦା ସର୍ବଦା ଏମିତି ଲାଗି ରହିଥାଉ। ଆମେ କ'ଣ, ଆମର ପୂର୍ବ ଆମର ପର ସବୁ ପିଢ଼ି ମଧ୍ୟ ତାଙ୍କ ପାଖରେ ଚିରଋଣୀ। ଏ ଭାବନାର ସହିତ ଆଜିର କାହାଣୀକି ଆମେ ଏଇଠି ରଖିବୁ। ଆଉ ଶେଷରେ ଟିକେ ଆମେ ନାମ ନେଇକରି ଏ କାହାଣୀରୁ ଆମେ ବିଦାୟ ନେବୁ। ଗାଉଥିବା ଯଦି ଭଜନ ଧୀରେ ଧୀରେ ମିଳିଯିବ ସତ୍ୟ ପଥ ଧୀରେ ଧୀରେ,
ମିଳିଯିବ ସତ୍ୟ ପଥ ଧୀରେ ଧୀରେ, ମିଳିଯିବ ସତ୍ୟ ପଥ ଧୀରେ ଧୀରେ।
ଆଜି ଆଜ୍ଞା ସମୟ ଇସାରା ଦେଲାଣି, ଆମେ ଏ କାହାଣୀକି ଏଇଠି ରଖୁଛୁ। ପୁଣି ଦେଖାହେବ ନୂଆ କାହାଣୀ ସହିତ ନୂଆ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।